ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ନବୀନ ନିବାସରୁ ଭିସି ଜରିଆରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 5ରୁ ଅଧିକ ପ୍ରସ୍ତାବରେ ବାଜିପାରେ ମୋହର। ସ୍ୱାସ୍ଥ୍ୟ, ଶ୍ରମ, ପୂର୍ତ୍ତ, ପଞ୍ଚାୟତିରାଜ ବିଭାଗର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଆଜି ପିଏମ୍ କିଷାନ ନିଧି ଯୋଜନାର ନବମ କିସ୍ତି ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 75 ଲକ୍ଷ କୃଷକଙ୍କ ଆକାଉଣ୍ଟରେ ଟ୍ରାନ୍ସଫର ହେବ 19,500 କୋଟି ଟଙ୍କା। ହିତାଧିକାରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଆଜିଠାରୁ ଖୋଲିବ ଶିଳ୍ପ ତାଲିମ ପ୍ରତିଷ୍ଠାନ। କୋଭିଡ କଟକଣାରେ ଚାଲିବ ପାଠପଢ଼ା ପ୍ରାକ୍ଟିକାଲ। ଶିକ୍ଷାନୁଷ୍ଠାନଗୁଡ଼ିକୁ କରାଗଲା ସାନିଟାଇଜ। କୋଭିଡ ପାଇଁ ବନ୍ଦ ଥିବା ଆଇଟିଆଇ ଶିକ୍ଷାନୁଷ୍ଠାନ ପୁଣି ହେବ ଚଳଚଞ୍ଚଳ। ଛାତ୍ରଛାତ୍ରୀଙ୍କ ଉତ୍ସାହ। ଟିକିଏ କମିଥିଲା, ପୁଣି ବଢ଼ିଲା। ଭୁବନେଶ୍ୱରରେ ବେକାବୁ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 900 ପାର। ଭୁବନେଶ୍ୱରବାସୀଙ୍କ ଅଭିଯୋଗ, କେବଳ ପ୍ରଚାରରେ ମାତିଛି ବିଏମ୍ସି। ସେପଟେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜାରି ରହିଛି ସଚେତନତା କାର୍ଯ୍ୟକ୍ରମ। କରୋନା ଟିକା କ୍ଷେତ୍ରରେ ଭଲ ଖବର। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ମିକ୍ସିଂରୁ ମିଳୁଛି ଭଲ ରେଜଲ୍ଟ। ତଥ୍ୟକୁ ନେଇ ଆଇସିଏମ୍ଆର୍ ଉତ୍ସାହିତ। ବିଶେଷଜ୍ଞ କହିଲେ, ଦୂର ହେବ ଟିକା ଯୋଗାଣ ଅସୁବିଧା। ହେଲେ କୋଭିସିଲ୍ଡ ନେବା ପରେ ହିଁ ନେଇହେବ କୋଭାକ୍ସିନ୍। ଏବଂ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ସହ ଶେଷ ହେଲା କ୍ରୀଡ଼ା ମହାକୁମ୍ଭ। ଭାରତ ଆଣିଲା 7 ପଦକ। 2024 ଅଲିମ୍ପିକ୍ସ ଲାଗି ପ୍ୟାରିସକୁ ପତାକା ହସ୍ତାନ୍ତର। ଭବ୍ୟ ଓ ଚ୍ୟାଲେଞ୍ଜପୂର୍ଣ୍ଣ ଆୟୋଜନ ଲାଗି ଜାପାନକୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭାଗ ନେଇଥିବା ସବୁ ଖେଳାଳି ଚାମ୍ପିୟନ।